ମା କବିତା ବିଲେଇ ମାଙ୍କଡ଼। କୁନା ଓ ମିନୁ ସାଥିରେ ଟିନୁ ଗଲେ ଆଈ ମା ପାଶ। ଦେଖିଣ ତାଙ୍କୁ ଆଈ ମା କୁହେ, ମୋ ପାଖେ ଆସି ବସ, ହଁ ମୋ ପାଖେ ଆସି ବସ। ମିନୁ କୁହଇ ଆଈ ମାଆକୁ, ଲାଗୁଛି ବଡ଼ ବ୍ୟଥା। କୁନା ଓ ଟିନୁ କଳି ହୋଇଣ ହେଉ ନାହାନ୍ତି କଥା, ହଁ ହେଉ ନାହାନ୍ତି କଥା। ମିନୁର କଥା ଶୁଣିଣ ଆଈ କହିଲେ, ଟିନୁ କୁନା ସାଙ୍ଗଙ୍କ ମଧ୍ୟେ କଳି ହୋଇଲେ ଦୁହିଁଙ୍କୁ ଦୁଃଖ ସିନା, ହଁ ଦୁହିଁଙ୍କୁ ଦୁଃଖ ସିନା। ଶୁଣ କବିତା କହୁଛି ଗୋଟେ ସେହି ବିଷୟ ନେଇ। ପିଠାକୁ ନେଇ କଳି ହୋଇଲେ ସାଥୀ ବିଲେଇ ଦୁଇ, ହଁ ସାଥୀ ବିଲେଇ ଦୁଇ। ଦୁହେଁ କୁହନ୍ତି ପିଠା ତାଙ୍କର ଖାଇବେ ଖାଲି ଏକା, ହଁ ଖାଇବେ ଖାଲି ଏକା। ଭାଗ ବାଣ୍ଟିଲେ ମନେ ରହିବ କଅମ ବେଶି ଶଙ୍କା, ହଁ କଅମ ବେଶି ଶଙ୍କା। ଗଛରେ ବସି ପାତି ମାଙ୍କଡ଼ ଏସବୁ ଶୁଣୁଥିଲା। ଠକି ଖାଇବା ଉଦ୍ଦେଶ୍ୟ ନେଇ ପାଖକୁ ତାଙ୍କ ଗଲା, ହଁ ପାଖକୁ ତାଙ୍କ ଗଲା। ପିଠାକୁ ନେଇ ଦୁହିଁଙ୍କ ମଧ୍ୟେ କାହିଁ କରୁଛ ଗୋଳ? ପାଶେ ମୋ ଅଛି ଏକ ନିକିତି, ବାଣ୍ଟିବି କରି ଫାଳ, ହଁ ବାଣ୍ଟିବି କରି ଫାଳ। ଦୁଇ ପଲାରେ ଦୁଇଟି ଫାଳ ପକାଇ ମାପ ନିଏ। ଯେଉଁ ଫାଳଟି ଅଧିକ ହୁଏ ସେଥିରୁ ଖଣ୍ଡେ ଖାଏ, ହଁ ସେଥିରୁ ଖଣ୍ଡେ ଖାଏ। ଏଭଳି ଭାବେ ଖାଇ ଖାଇ ସେ ସମ୍ପୂର୍ଣ୍ଣ ଦିଏ ଖାଇ। ମନ ଦୁଃଖରେ ଦେଖୁଥାନ୍ତି ସାଥୀ ବିଲେଇ ଦୁଇ, ହଁ ସାଥୀ ବିଲେଇ ଦୁଇ। ଜାଣିଲେ ଦୁହେଁ ହୋଇଲେ କଳି ନିଜର ହୁଏ କ୍ଷତି। ତୃତୀୟ ଲୋକ ଲାଭ ମାରଇ ନଥାଏ ଅନ୍ୟ ଗତି, ହଁ ନଥାଏ ଅନ୍ୟ ଗତି। ଏହା ଶୁଣିଣ କୁନା ଓ ଟିନୁ ଲାଜରେ ଗଲେ ସରି। କହିଲେ ଆଈ ହେବୁନି କଳି କହୁ ପ୍ରତିଜ୍ଞା କରି। କହିଲେ ଆଈ ହେବୁନି କଳି କହୁ ପ୍ରତିଜ୍ଞା କରି। ଜୟ_ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ।